ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଚିଣ୍ଡା ଗସ୍ତ। ସମ୍ବଲପୁର ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। କୋଭିଡ ଯୋଗୁଁ ମାତ୍ର 250 ହିତାଧିକାରୀଙ୍କୁ ବିଏସ୍କେୱାଇ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନ କରାଯିବ। ଏଥିସହ ଜିଲ୍ଲାରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। କୁଚିଣ୍ଡା ମୁକୁନ୍ଦି ଖେଳ ପଡ଼ିଆରେ ବିଜୁ ସ୍ୱାସ୍ଥ୍ୟ କାର୍ଡର ଉଦ୍ଘାଟନ କରିବେ ନବୀନ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସଭାସ୍ଥଳରେ 12 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ଏହି ଅବସରରେ ସମ୍ବଲପୁର ଧନକଉଡ଼ା ବ୍ଲକର ବହୁ ପ୍ରତୀକ୍ଷିତ ଖୁଦ ଗୁଣ୍ଡଦେଇପୁର ବ୍ରିଜ୍ର ଉଦ୍ଘାଟନ ହେବା ସହିତ ଗୋସଲାରେ ସୈନିକ ସ୍କୁଲ କୋଠା ଏବଂ ବୁର୍ଲାରେ ପାରାମେଡିକାଲ ହଷ୍ଟେଲର କୋଠାଘର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏହାସହ କୁଚିଣ୍ଡା, ଜମନକିରା, ବାମରା ଏବଂ ସମ୍ବଲପୁର ଅଞ୍ଚଳରେ ପ୍ରାୟ 700 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରାଯିବ। ଆମ ସହିତ ଆମ କୁଚିଣ୍ଡା ରିପୋର୍ଟର ତନୟ ମହାପାତ୍ର ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ତନୟ, ଆଜି କୁଚିଣ୍ଡା ଗସ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କିଭଳି ପ୍ରସ୍ତୁତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ସୁନିତା, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୁଚିଣ୍ଡା ଗସ୍ତ କାର୍ଯ୍ୟକ୍ରମ ରହିଛି। ଏହା ସହିତ ଆଜି ବିଜୁ କଲ୍ୟାଣ ଯୋଜନାରେ 250 ହିତାଧିକାରୀଙ୍କୁ ଆଜି ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରାଯିବାର କାର୍ଯ୍ୟକ୍ରମ ରହିଛି। ଏବେ ଆମେ ଅଛୁ ଯେଉଁ ମୁକୁନ୍ଦି ଖେଳ ପଡ଼ିଆଠାରେ, ଏଠାରେ ଯେଉଁ ସଭାସ୍ଥଳ ରହିଛି ସେଠାରେ ପ୍ରସ୍ତୁତି କାର୍ଯ୍ୟ ଶେଷ ପର୍ଯ୍ୟାୟରେ ରହିଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନ ପ୍ରାୟ 11ଟା ସମୟରେ କୁଚିଣ୍ଡା ମୁକୁନ୍ଦି ପଡ଼ିଆରେ ଅବତରଣ କରି ସଭାସ୍ଥଳକୁ ଯିବେ। କୋଭିଡ ଯୋଗୁଁ ସଭାସ୍ଥଳରେ ମାତ୍ର 250 ଜଣ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ଼ ବଣ୍ଟନ କରାଯିବାର ବ୍ୟବସ୍ଥା ରହିଛି। ଏହା ସହ ଉପସ୍ଥିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ସମ୍ବଲପୁର ଧନକୁଡ଼ା ବ୍ଲକର ବହୁ ପ୍ରତୀକ୍ଷିତ ଖୁଦଗୁଣେରପୁର ବ୍ରିଜର ଉଦ୍ଘାଟନ ହେବା ସହ ଗୋଶାଲାରେ ସୈନିକ ସ୍କୁଲର କୋଠା ଏବଂ ବୁର୍ଲା ପାରାମେଡିକାଲ ହଷ୍ଟେଲ କୋଠାର ଉଦ୍ଘାଟନ କରାଯିବ ବୋଲି ଯାହା ସୂଚନା ମିଳିଛି। ଏହା ସହିତ ପ୍ରାୟ 700 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରାଯିବ ବୋଲି ଯାହା ଜଣାପଡ଼ିଛି। ସଭାସ୍ଥଳରେ ବର୍ତ୍ତମାନ 12 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହୋଇଛନ୍ତି। ସମ୍ବଲପୁର ଜିଲ୍ଲାପାଳ ଶୁଭମ ସକ୍ସେନା, ପି ବାତୁଲା ଗଙ୍ଗାଧର ଏବଂ ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର ସଭାସ୍ଥଳ ଏବଂ ହେଲିପ୍ୟାଡ୍ ର ସୁରକ୍ଷାର ତଦାରଖ କରିଛନ୍ତି। ବମ୍ ସ୍କ୍ୱାଡ୍ ଏବଂ ଡଗ୍ ସ୍କ୍ୱାଡ୍ ସଭାସ୍ଥଳ ଏବଂ ହେଲିପ୍ୟାଡ୍ ଯାଞ୍ଚ କରିଛନ୍ତି। ପୋଲିସ ପଡ଼ିଆର ସବୁଆଡ଼େ ଛାଉଣି କରିଛି। ସୁନିତା।
ନିହାତି ଭାବରେ ପୁରା ପ୍ରସ୍ତୁତି ରହିଛି ତନୟ, ଯେମିତି ଆପଣ କହୁଛନ୍ତି ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଛି। ଯେହେତୁ ଆଜି ବିଏସ୍କେୱାଇ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରାଯିବ, ହିତାଧିକାରୀଙ୍କୁ ବଣ୍ଟନ କରାଯିବ, ଏହା ସହିତ ବିଭିନ୍ନ ପ୍ରକଳ୍ପ ରହିଛି ଯାହାର ଶୁଭ ଉଦ୍ଘାଟନ କରାଯିବ, ଅନେକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ କରାଯିବ। ତେଣୁ କେତେ ଉତ୍ସାହ ଆପଣ ଦେଖୁଛନ୍ତି ସମସ୍ତଙ୍କ ଭିତରେ?
ନିଶ୍ଚିତ ଭାବରେ କୁଚିଣ୍ଡା ଗସ୍ତକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସୁଛନ୍ତି, ସେଥିପାଇଁ ବିଜେଡି କର୍ମୀଙ୍କ ମହଲରେ ଉତ୍ସାହର ମାହୋଲ ଦେଖାଦେଇଛି। ବିଜୁ ଜନତା ଦଳର କର୍ମୀମାନେ ଉତ୍ସାହର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ସ୍ୱାଗତ କରିବେ। ଘଟଣାସ୍ଥଳରେ ଆଜି ସମ୍ବଲପୁର ଜିଲ୍ଲାପାଳ ଅଛନ୍ତି, ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର ବି ଅଛନ୍ତି ଏବଂ ଏସ୍ପି ବାତୁଳା ଗଙ୍ଗାଧର ଅଛନ୍ତି। ହେଲିପ୍ୟାଡ୍ ଏବଂ ସଭାସ୍ଥଳକୁ ସେମାନେ ତଦାରଖ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୁଚିଣ୍ଡା ଗସ୍ତକୁ ଆସୁଛନ୍ତି, କେମିତି ସଫଳ କରିବେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 250 ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ଼ ବଣ୍ଟନ କରିବେ। ନିଶ୍ଚିତ ଭାବରେ ଏହା କୁଚିଣ୍ଡା ପାଇଁ ଏକ ଭଲ ଖବର ବୋଲି ଯାହା ଆମେ ସୂଚନା ପାଇଛୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତନୟ ସମସ୍ତ ସୂଚନା ପାଇଁ। ତନୟ ମହାପାତ୍ର କୁଚିଣ୍ଡାରୁ ଆମ ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସୂଚନା ଦେଉଥିଲେ କିଭଳି ଭାବରେ ପୁରା ପ୍ରସ୍ତୁତି ରହିଛି, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୁଚିଣ୍ଡା ଗସ୍ତ କରୁଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଏହାସହ ଅନେକ ପ୍ରକଳ୍ପର ଉଦ୍ଘାଟନ କାର୍ଯ୍ୟକ୍ରମ ମଧ୍ୟ ରହିଛି।